ଜୟ ଜଗନ୍ନାଥ। ଆସନ୍ତୁ, ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା 2022 ମସିହା ଫେବୃଆରୀ 25 ତାରିଖ ଶୁକ୍ରବାର କେମିତି କଟିବ। ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆସନ୍ତୁ, ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି କେମିତି କଟିବ ଆଜି ଦିନଟି। ଦ ଏମ୍ପରର, ଏ କାର୍ଡ଼ କହୁଛି ଯେ ଆଜି ଆପଣ କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବେ। ସବୁ ପ୍ରକାରର ସୁବିଧା ଆପଣଙ୍କୁ ଆଜି ଉପଲବ୍ଧ ହେଇପାରେ। ଏମ୍ପରର କାର୍ଡ଼ ହେଉଛି ଗୋଟେ ପରିପକ୍ୱ ନୀତିବାନ ବ୍ୟକ୍ତି, ଯିଏକି ଭୌତିକ ସୁଖର ପ୍ରତିବିମ୍ବ। ତେଣୁ ଆପଣ ଆଜି ସବୁ ପ୍ରକାର ସୁଖ ସୁବିଧାର ଉପଭୋଗୀ ହେଇପାରିବେ। ଆପଣଙ୍କର ବହୁତ ପରିପକ୍ୱ ବୁଦ୍ଧି ରହିଛି। ସେଇ ଦୃଷ୍ଟିରୁ ଆପଣ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନକୁ ଏଡ଼ାଇ ଦେଇପାରିବେ। ଯେମିତି ହଉ ଆପଣ ସବୁ ଅସୁବିଧାରୁ ମୁକୁଳି ଯାଇପାରିବେ। ଦିନଟି ବହୁତ ଭଲରେ କଟିବ। ତାପରେ ଆସନ୍ତୁ ଦେଖିବା ବୃଷ ରାଶି। Seven of Cups. Seven of Cups, ଆଜି ଆପଣ ବହୁତ କଳ୍ପନା ଜଳ୍ପନାରେ ରହିବେ, ବହୁତ ଚିନ୍ତାଶୀଳ ରହିବେ। ଏଇ ଯେଉଁ ଚିନ୍ତା ରହିବେ, ଖାଲି ଭାବନାରେ ରହିଲେ ହେବନି। ଏଥିପାଇଁ ଆପଣଙ୍କୁ ଆଜି ଗୋଟେ ସଜେସନ୍ ଅଛି। ଜଗନ୍ନାଥ କହୁଛନ୍ତି ଯେ କୌଣସି ଗୋଟିଏ ଭାବନାକୁ ଆପଣ ରୂପ ଦିଅନ୍ତୁ। ମାନେ ଯାହା ଭାବନାରେ କରୁଛନ୍ତି, ସେଇଥିରୁ ଗୋଟିଏ ହେଲେ ବି ଯଦି ବାସ୍ତବରେ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆପଣ ସେଇଟା କରି ବି ପାରିବେ, କିନ୍ତୁ ଆପଣ ଆଜି ଭାବନାରେ ହିଁ ରହିବେ। ଦେଖନ୍ତୁ, ତାପରେ ଦେଖିବା ମିଥୁନ ରାଶି। ମିଥୁନ ରାଶି କେମିତି କଟିବ ଆଜି ଦିନଟି। ନାଇନ୍ ଅଫ୍ କପ୍ସ, ଆପଣଙ୍କର ଆଜି ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ସୁଖ ସୁବିଧା ମାନେ କି ଆପଣ ଆଜି ଆପଣଙ୍କ ପରିବାରକୁ ନେଇକି, ଆପଣଙ୍କ ଧନ ସମ୍ପତ୍ତି ନେଇକି ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଆପଣ ଯେତିକି ଅଛି ଖୁସିରେ ଅଛନ୍ତି ବୋଲି ଆପଣ ଆଜି ଅନୁଭବ କରିବେ। ଏମିତି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କିଛି ସେମିତି ବିଶେଷ ଅସୁବିଧା ନାହିଁ। ଆସନ୍ତୁ ଜାଣିବା କର୍କଟ ରାଶି। ଦ ଷ୍ଟାର, ଆପଣ ଆଜି ଆଶାବାଦୀ ରହିବେ। ଯେମିତିକି ଆପଣ ଚାହୁଁଥିବେ, ଆପଣ ଯେତିକି ପରିଶ୍ରମ କରୁଛନ୍ତି ତାର ଫଳ ଆପଣଙ୍କୁ ମିଳିବ। ଏହି ସକାଶେ ଆପଣ ଆଶାବାଦୀ ରହିବେ। ଏ କାର୍ଡ଼ ବି ଆପଣଙ୍କୁ କହୁଛି, ଆପଣ ପରିଶ୍ରମ କଲେ ଫଳ ନିଶ୍ଚିତ ଭାବରେ ପାଇବେ। ଯିଏ ଯେମିତି କାମ କରିବ, ଫଳ ସେଇଭଳି ଭାବରେ ପାଇବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି, ଟେନ୍ ଅଫ୍ ୱାନ୍ଡସ୍। ଆପଣଙ୍କର କାର୍ଯ୍ୟଦକ୍ଷତା ପୂର୍ଣ୍ଣତା ପରିପ୍ରକାଶ କରିବ। ହେଲେ ଆପଣଙ୍କୁ ଏଠି କୁହାଯାଉଛି, ଆପଣଙ୍କ ଯେତିକି ଓଜନ ସମ୍ଭାଳି ପାରିବେ ସେତିକି ନିଅନ୍ତୁ। ଅଧିକା ଚେଷ୍ଟା କଲେ, ଅଧିକା ଭାର ମୁଣ୍ଡେଇବାକୁ ଚେଷ୍ଟା କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆସନ୍ତୁ ଦେଖିବା କନ୍ୟା ରାଶି କେମିତି କଟିବ ଆଜି ଦିନଟା। ସେଭେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ଆପଣ ଯେଉଁ କାମରେ ହାତ ଦେଉଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ସାରିକିରି ଆସନ୍ତୁ। କିନ୍ତୁ ଆପଣ ସବୁ କାମରେ ଅଧା କରିବେ, ସେଥିରେ ଆପଣଙ୍କୁ କିଛି ଲାଭ ମିଳୁନାହିଁ। ଯାହାଟା କରିବେ ସମ୍ପୂର୍ଣ୍ଣ ରୂପେ କରିବେ। ଗଛଟିଏ ଲଗେଇଲେ ପାଣି ଦେବାଟା ନିହାତି ଦରକାର, କିନ୍ତୁ ଆପଣ ସେମିତି କିଛି କରୁନାହାନ୍ତି। ସେଥିପାଇଁ ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଉପଦେଶ ଅଛି ଯେ ଆପଣ ଯାହା କରିବେ ମନ ଲଗେଇକି କାମ କରନ୍ତୁ, ସଫଳତା ମିଳିବ। ଆସନ୍ତୁ ତୁଳା ରାଶି ବାବଦରେ ଜାଣିବା। ଦ ମେଜିସିଆନ୍, ଏ କାର୍ଡ଼ ତ ବହୁତ ପଜିଟିଭ୍ କାର୍ଡ଼। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ମାନେ ଆପଣ ଯାହା ଚାହୁଁଛନ୍ତି, ଯଦି ଆପଣ କାର୍ଯ୍ୟ କରନ୍ତି, ଚେଷ୍ଟା କରନ୍ତି, ତାହେଲେ ତାକୁ ଫଳପ୍ରଦ କରିପାରିବେ। ସବୁ ପ୍ରକାର ସାହାଯ୍ୟ ସୁବିଧା ଆପଣଙ୍କୁ ଆଜି ମିଳିପାରିବ ଯଦି ଆପଣ ଚାହାନ୍ତି। ଯଦି ଆପଣ ନ ଚାହାନ୍ତି, ଘରେ ବସିକି ଚୁପଚାପ ରହିବେ, ଆପଣଙ୍କ ପାଖକୁ ଲୋକମାନେ ଆପେ ଆପେ ଆସିବେ କି? ଆପଣ ନିଜେ ତାକୁ ତିଆରି କରିବେ, ସେ ପରିବେଶକୁ ଆପଣ ତିଆରି କରିବେ ଆଉ ଆପଣ କେମିତି ଆପଣଙ୍କର ଲକ୍ଷ୍ୟ ହାସଲ କରିବେ ସେଥିପାଇଁ ଚେଷ୍ଟା କରିବେ। ଆସନ୍ତୁ ଦେଖିବା ବିଛା ରାଶି। ପେଜ୍ ଅଫ୍ ପେଣ୍ଟାକଲ୍ସ, ଆପଣ ବହୁତ ଉତ୍ସାହିତ ଅଛନ୍ତି କିଛି ଗୋଟେ କରିକି ଦେଖେଇବା ପାଇଁ, କିନ୍ତୁ ଆପଣଙ୍କ ବୁଦ୍ଧି ପରିପକ୍ୱ ହେଇନାହିଁ।
ସେଥିପାଇଁ ଆପଣଙ୍କୁ ଗୋଟେ ସଜେସନ୍ ଦିଆଯାଉଛି ଯେ ଆପଣଙ୍କ ପରିବାରରେ ଯିଏ ବୟସ୍କ ବ୍ୟକ୍ତି ଥିବେ, ଯାହା ଆପଣ କରିବାକୁ ଚାହୁଁଛନ୍ତି ତାଙ୍କଠାରୁ ପରାମର୍ଶ ନିଅନ୍ତୁ, କାମ କରନ୍ତୁ, ଠିକ୍ ରହିବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ। ଆପଣ ଆଜି ପଦମର୍ଯ୍ୟାଦାରେ ସମ୍ମାନ ପାଇପାରନ୍ତି, କିନ୍ତୁ ଏଠି ଆପଣଙ୍କୁ ଆଉ ଗୋଟେ ସଜେସନ୍ ଅଛି ଯେ ଆପଣ ବାହାର ଲୋକଙ୍କ କଥା ଶୁଣିବେନି, ସେଥିରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଯାହା କରିବେ ନିଜ ବୁଦ୍ଧିରେ ହିଁ କରନ୍ତୁ, ସେଥିରେ ଆପଣଙ୍କୁ ସୁଫଳ ମିଳିବ। ଆସନ୍ତୁ ଦେଖିବା ମକର ରାଶି କେମିତି କଟିବ। କୁଇନ୍ ଅଫ୍ କପ୍ସ। ଆପଣ ଆଜି ଚିନ୍ତାଶୀଳ ରହିବେ, ପାରିପାର୍ଶ୍ୱ ଅବସ୍ଥା ଭଲ ରହିବ, ହେଲେ ଆପଣଙ୍କୁ କୌଣସି ଗୋଟିଏ ଚିନ୍ତା ଆଜି ମନ କଷ୍ଟ କରିବ। ହୁଏତ ଆପଣ ଆଜି ନିଜ ଭିତରର କଥା ଆପଣ କାହାକୁ କହିପାରୁନଥିବେ। ଆପଣଙ୍କ ଜୀବନରେ ଯାହା ଘଟିଛି ସେଇଟାକୁ ଆପଣ ମନେ ପକାଇ ପାରନ୍ତି। ବିଶେଷ କରି ଆପଣ ହୁଏତ ପିଲାମାନେ ଆପଣଙ୍କ ପାଖରେ ରହୁନାହାନ୍ତି, ସେଇ ବାବଦରେ ଆପଣ ଆଜି ଚିନ୍ତିତ ରହିବେ। ବିଶେଷ କିଛି ପରିବର୍ତ୍ତନ ହେବାର ଦେଖାଯାଉନାହିଁ। ଆସନ୍ତୁ ଦେଖିବା କୁମ୍ଭ ରାଶି। ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ କେବଳ ନିଜ ସ୍ୱାର୍ଥ କଥାଟି ଆଜି ଆପଣ ଦେଖିବେ, ସେଥିପାଇଁ ଆପଣ କାହା କଥାକୁ ଚିନ୍ତା ରଖିବେନି। କିଏ ଅସୁବିଧାରେ ପଡ଼ୁଛି, କିଏ ସୁବିଧାରେ ଅଛି, କାହାକୁ କଷ୍ଟ ହେବ, ସେ କଥା ଆପଣ ଚିନ୍ତା ନ କରି ନିଜ କଥା ହିଁ କେବଳ ଚିନ୍ତା କରିବେ। ଆପଣ ଯଦି ଡ୍ରାଇଭିଂ କରୁଥାନ୍ତି, ଆଜି ଟିକେ ସାବଧାନରେ ରହିବେ। ଆସନ୍ତୁ ଦେଖିବା ମୀନ ରାଶି କେମିତି କଟିବ। ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ ଗୋଟେ ପରିସ୍ଥିତିରେ, କୌଣସି ବିଷମ ପରିସ୍ଥିତିରେ ଫସି ଯାଇଛନ୍ତି, ତାକୁ ସାମ୍ନା ନ କରି ଆପଣ ତାକୁ ଆଭଏଡ଼ କରୁଛନ୍ତି। କିନ୍ତୁ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ଯେତେ ଆପଣ ତାକୁ ଅଣଦେଖା କରିବେ, ସିଏ ଆପଣଙ୍କ ପିଛା ଛାଡ଼ି ନପାରେ। ଆପଣ ଯାହା ବି ହଉ ଆପଣ ତାକୁ ଫେସ୍ କରନ୍ତୁ ଆଉ ତାର ପ୍ରତିକ୍ରିୟା ରଖନ୍ତୁ, ସେଥିରେ ଆପଣଙ୍କୁ ସୁଫଳ ମିଳିପାରେ।